ଆଜି ସାବିତ୍ରୀ ବ୍ରତ, ତମେ ଘରେ ନଥିଲ, ମୁଁ ବାପାଙ୍କୁ କହି ମନ୍ଦିର ଯାଇଥିଲି।
ମନ୍ଦିର ଯାଇଥିଲ ନା ରାଜର ସରକାରୀ କ୍ୱାର୍ଟରକୁ ଯାଇଥିଲ?
ତମେ ଏମିତି କ'ଣ କହୁଛ?
ଯାହା କହୁଛ ଠିକ କହୁଛି।
ଦେଖ, ଆଜି ଭଳି ଦିନରେ ତମେ ମତେ ଚରିତ୍ରହୀନ ଆଖ୍ୟା ଦିଅନି। ତମେ କାହିଁକି ମିଛ ସତ କହି ମୋଠୁ ଦୂରେଇ ଯାଉଛ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସତ କହୁଛି ଦେବ, ମୋର କାହା ସହିତ କିଛି ସମ୍ପର୍କ ନାହିଁ।
ଯଦି କିଛି ନାହିଁ ତାହେଲେ ମୋ ସ୍ତ୍ରୀ ହେଲା ପରେ, ଏ ଘରର ବୋହୂ ହେଲା ପରେ ଏ ଘରର ଏରୁଣ୍ଡି ବନ୍ଧ ଡେଇଯିବାକୁ ସାହସ କଲ କେମିତି? ସେ ପରମିଶନ ତୁମକୁ ଦେଲା କିଏ?
ତାନିକୁ ଯିବା ପାଇଁ ମୁଁ ପରମିଶନ ଦେଇଛି।
ତାନିକୁ ଯିବା ପାଇଁ ଆପଣ ପରମିଶନ ଦେଇଛନ୍ତି?
ୟେସ୍,
ରାଜର ସରକାରୀ କ୍ୱାର୍ଟରକୁ ଯିବା ପାଇଁ ଆପଣ ପରମିଶନ ଦେବେ? ଏ କଥାଟାକୁ ମୁଁ କେବେ ଟଲରେଟ୍ କରିପାରିବିନି।
ତାନି ମୋ ବୋହୂ, ତା ନାଁରେ ମିଛ ସତ କହି ତାକୁ ବଦନାମ କରିବାକୁ ଚେଷ୍ଟା କଲେ ମୁଁ ବି ଟଲରେଟ୍ କରିପାରିବିନି।
ହଁ, ସେ ଆପଣଙ୍କର ବୋହୂ ହେଇପାରେ, କିନ୍ତୁ ସେ ମୋ ସ୍ତ୍ରୀ। ଆଜିଠାରୁ ମୁଁ ତାକୁ ସ୍ତ୍ରୀ ଚାକିରିରୁ ସବୁଦିନ ପାଇଁ ଛୁଟି କରିଦେଲି।
ତାହେଲେ ତା ହାତ ଧରି ତାକୁ ବାହା ହଉଥିଲୁ କାହିଁକି?
ତମେ ଜାଣିନ ମାମୁଁ, ଏଇଟା ଆମ ସମସ୍ତଙ୍କ ଅଜାଣତରେ ଲୁଚି ଲୁଚି ରାଜର ସରକାରୀ କ୍ୱାର୍ଟରକୁ ଯାଉଛି।
ଥାଉ, ତୋର ଆଉ ମତେ କିଛି ବୁଝେଇବା ଦରକାର ନାହିଁ। ତାନି ଲୁଚି ଲୁଚି ରାଜକ୍ୱାର୍ଟରକୁ ଯାଉନି, ବରଂ ତୁ ଲୁଚି ଲୁଚି ମଦ ଭାଟିକି ଯାଉଛୁ, ସାଙ୍ଗସାଥିମାନଙ୍କ ସହିତ ମିଶି ଜୁଆ ଖେଳୁଛୁ, ଛକ ବଜାରରେ ଲୋକମାନଙ୍କ ସହିତ କଳି ଝଗଡ଼ା କରୁଛୁ। ଆରେ ତୁ କଣ ଚାହୁଁଛୁ ତୋର ଏଇ କୁକର୍ମ ପାଇଁ ତୋ ବାପାଙ୍କ ମୁଣ୍ଡଟା ସବୁଦିନ ପାଇଁ ତଳକୁ ହେଇଯାଉ?
ତମେ ବି ବାପାଙ୍କୁ ବୁଝାଇ ଦିଅ ମାମୁଁ, ମୋ ପର୍ସନାଲ ମ୍ୟାଟରରେ ସେ ଯେମିତି ହସ୍ତକ୍ଷେପ ନ କରନ୍ତି। ଆଉ ଯଦି ମୋ ପର୍ସନାଲ ମ୍ୟାଟରରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ମୁଣ୍ଡ ତଳକୁ ହେଲା ଭଳି କାର୍ଯ୍ୟ କରିବା ପାଇଁ ମୁଁ ବାଧ୍ୟ ହେବି। ହଁ, ଆଉ ଗୋଟେ କଥା, ମୁଁ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଏଇ ତାନିକୁ ଡିଭୋର୍ସ କରିବି।
ତା ପୂର୍ବରୁ ମୁଁ ତତେ ତ୍ୟାଜ୍ୟ ପୁତ୍ର କରିଦେବି। ଭୁଲିଯିବି ଦେବ ଶ୍ରୀଚନ୍ଦନ ବୋଲି ମୋର କେହି ପୁଅ ଥିଲା।
ହଉ ବାପା, ଆପଣ ତାଙ୍କୁ କିଛି କୁହନ୍ତୁନି।
ବୋହୂ,
ସବୁ ପରେ ବି ସେ ହେଉଛନ୍ତି ମୋ ସ୍ୱାମୀ। ମୋ ଆଖିର ଲୁହ ଅପେକ୍ଷା ତାଙ୍କ ଓଠର ହସ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ବୋହୂ, ଚେସ୍ ବୋର୍ଡର ଦୁଇ ପାର୍ଶ୍ୱରେ ଏକା ଏକା ଖେଳିଲେ ତୁ ପାଇବୁ କଣ? ମୋ ସୁନା ପୁଅଟା ଆଜି ମଣିଷରୁ ଅମଣିଷ ପାଲଟି ଯାଇଛି, ସ୍ୱାମୀରୁ ସେ ଶୈତାନ ହେଇଯିବାକୁ ବସିଛି।
ଠିକ କହିଛନ୍ତି ଆପଣ, ପ୍ରକୃତରେ ମୋ ସ୍ୱାମୀରୁ ଶୈତାନ ହେଇଯାଇଛି। ମୁଁ ନିଜ ହାତରେ ମୋ ବାଇଚଢ଼ିର ବସାଟାକୁ ଭାଙ୍ଗି ଦେଇଛି। ସମ୍ପର୍କ ଫେଣାର ଟୋପା ଟୋପା ସାଇତା ମହୁକୁ ମୁଁ ନିଜେ ଶୂନ୍ୟ କରିଦେବାକୁ ଚାହେଁ।
କିନ୍ତୁ କଣ ପାଇଁ ତୁ ତାନି ସହିତ ସବୁ ସମ୍ପର୍କ ଛିନ୍ନ କରିଦେବାକୁ ବସିଛୁ?
କାହିଁକି ନା ମୁଁ ତାନିକୁ ନୁହଁ, ଏ ଘରର ଚାକରାଣୀ ରୂପାକୁ ଭଲ ପାଏ। ଆଉ ଖୁବ୍ ଶୀଘ୍ର ଏଇ ତାନିକୁ ଡିଭୋର୍ସ କରି ମୁଁ ରୂପାକୁ ମ୍ୟାରେଜ କରିବି।
You idiot! କଣ କହିଲୁ? ତାନିକୁ ଡିଭୋର୍ସ ଦେଇ ତୁ ରୂପାକୁ ମ୍ୟାରେଜ କରିବୁ?
ଆଉ ମୁଁ ମ୍ୟାରେଜ କରିବି, କାହିଁକି ନା ରୂପା ହବ ଏ ଶ୍ରୀଚନ୍ଦନ ବଂଶର ବୋହୂ।
ତା ପୂର୍ବରୁ ମୁଁ ତତେ ସୁଟ୍ କରିଦେବି। ଏଇ ଚଟାଣରେ ଗାତ ଖୋଳି ମୋ ନିଜ ହାତରେ ତୋ ଲାଶଟାକୁ ପୋତିଦେବି। ଅପେକ୍ଷା କର, ମୁଁ ଏବେ ଘର ଭିତରୁ ରିଭଲଭର ଆଣି ତତେ ସୁଟ୍ କରିଦେବି, ସୁଟ୍ କରିଦେବି।
ନାଇଁ ବାପା ନାଇଁ, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି, ମୁଁ ଆପଣଙ୍କୁ ନେଉରା ହଉଛି।
ନାଇଁ ମା, ତୁ ମତେ କିଛି କହନା। ତାର ଔଦ୍ଧତା ବି ଦିନକୁ ଦିନ ବଢି ଚାଲିଛି। ସେ ଖାତିର କରୁନି ତା ବାପାର ଏ ସମାଜର ସମ୍ମାନ କେତେ। ଏବେ ଏଇଟାକୁ ମୁଁ ସୁଟ୍ କରିଦେବି।
କଣ ସେ ଦୋଷ କରିଛନ୍ତି? କାହିଁକି ଆପଣ ତାକୁ ଗୁଳି କରି ମାରିଦେବେ?
ମୋ ପୁଅଟା ଔଦ୍ଧତାମିର ସବୁ ସୀମା ଅତିକ୍ରମ କରିସାରିଛି। ତାନିକୁ ଡିଭୋର୍ସ ଦେଇ ସେ ତତେ ବାହା ହେବା ପାଇଁ ଜିଦ୍ ଧରିଛି।
ଖାଲି ସିଏ ନୁହେଁ, ମୁଁ ବି ତାଙ୍କୁ ବାହା ହେବା ପାଇଁ ଜିଦ୍ ଧରି ବସିଛି।
କେବେ ତମେ ନା, କେବେ ମୁଁ ନାହିଁ, କେବେ ତମେ ନା, କେବେ ମୁଁ ନାହିଁ।
କଣ କହିଲୁ ତୁ?
ହଁ ବାବୁ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛୁ, ସାଥୀ ଏଇ ସଂସାର କରିବା ପାଇଁ ନିଷ୍ପତ୍ତି ନେଇଛୁ।
ରୂପା, ତୁ ଏ କଥା କହୁଛୁ? ତୁ ପରା ସେଦିନ କହୁଥିଲୁ।
ମିଛ କହିଥିଲି ମା, ତମ ଆଗରେ ଭଲେଇ ହେବା ପାଇଁ ମୁଁ ମିଛରେ ଅଭିନୟ କରୁଥିଲି। ଆଚ୍ଛା ତମେ କହିଲ ମା, ବଡ଼ ଲୋକ ହବାର ଇଚ୍ଛା ଏ ଦୁନିଆରେ କାହାର ନାହିଁ?
ଏ ରୂପା, ତୁ କଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ଆରେ ତୁ ବଡ଼ ଲୋକ ହବୁ ବୋଲି ତାନି ସିନ୍ଦୁରରେ ଭାଗ ବସେଇବୁ, ତା ସଂସାରରେ ତୁ ନିଆଁ ଲଗେଇଦେବୁ।
ତାଙ୍କ ସଂସାର ତ ସେଇଦିନ ନିଆଁ ଲାଗିଯାଇଛି ମାମୁଁ, ଯୋଉଦିନ ଦେବ ତାଙ୍କୁ ଛାଡ଼ି ମତେ ଭଲ ପାଇ ବସିଛନ୍ତି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ତମେ ପୁରୁଣା ଚିଠି, ମୁଁ ନୂଆ ଠିକଣା। ତମ ପ୍ରେମ ହଜିଲା ବସନ୍ତ, ଆଉ ମୋ ପ୍ରେମ ଶରତ ଜୋଛନା ରାତି।
ରୂପା,
ଜାଣିଛ ମା, ବାସର ଘରେ ତମେ ଅପେକ୍ଷା କରିଥିବା ଫୁଲର ସେଜକୁ ସିଏ ନ ଯାଇ ସେଦିନ ସିଏ ମୋ ବିଛଣାକୁ ଆସିଥିଲେ।
ଆଉ ରାତି ସାରା ମତେ ଜାବୁଡ଼ି ଧରିଥିଲେ।
କଳଙ୍କିନୀ, ତୋ ମନ ଭିତରେ ଏତେ ସବୁ କଥା ଥିଲା, ଅଥଚ ଆମେମାନେ କେହି ଜାଣିପାରିଲୁନି କେମିତି? ଆଲୋ ଏ ରୂପା, ଏ ଘରକୁ ମୁଁ ବୋହୂ ହେଇ ଆସିବା ଦିନଠୁ ତତେ ମୁଁ ଏ ଘର ଚାକରାଣୀ ନୁହଁ, ନିଜ ଭଉଣୀ ବୋଲି ଭାବୁଥିଲି। ତୋ ପାଖରେ ବସି ତୋ ଭଲ ମନ୍ଦ ବୁଝୁଥିଲି। ତୁ ନ ଖାଇଲେ ମୁଁ ଖାଉନଥିଲି। ଆଉ ଆଜି ତୁ ଶେଷରେ ମୋ ବିଶ୍ୱାସରେ ବିଷ ଦେଇଦେଲୁ। ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ମା,
ଡାକନା ମତେ ମା ବୋଲି, ବିଶ୍ୱାସଘାତିନୀ।
ଏଇ ଏଇ ଏଇ, କଣ ହଉଛି ଏସବୁ? ଏଇ ଏଇ ଏଇ, ରୂପା ଉପରକୁ ହାତ ଉଠିବାକୁ ସାହସ କଲୁ କେବେ ତୁମେ? କେମିତି ସାହସ କଲୁ? ଏଇ ଶୁଣ, ରୂପା ହଉଛି ମୋ ପ୍ରେମିକା, ତା ଉପରେ ଆଘାତ ହେଲେ କାନ୍ଦି ଉଠିବ ମୋ ଆତ୍ମା।
Oh, I say stop it! Stop it, I say! ତୋ ମାଜିଷ୍ଟ୍ରେଟ ଦିବ୍ୟ ଶଙ୍କର ଶ୍ରୀଚନ୍ଦ୍ରର ପୁଅ ଗୋଟେ ଚାକରାଣୀ ପ୍ରେମରେ ପଡ଼ି ପାଗଳ ହେବାକୁ ଚେଷ୍ଟା କଲେ ମୋର ସମସ୍ତ ପ୍ରପର୍ଟି ମୋ ମାନବ ନାଁରେ ୱିଲ୍ କରିଦେବି, ତତେ ମୁଁ ତ୍ୟାଜ୍ୟ ପୁତ୍ର କରିଦେବି।
ସେ ପ୍ରପର୍ଟି ମୋର ଦରକାର ନାହିଁ ବାପା।
ମାନବ,
ଯଦି ମୋ ଭାଇକୁ ଆପଣ ତେଜ ପୁତ୍ର କରିଦେବେ, ତାହେଲେ ସମ୍ପତ୍ତି ମୋର କଣ ହବ?
ଆରେ ତୋ ଭାଇ ଯୋଉ ଭୁଲ କରିବାକୁ ଯାଉଛି ସେ ଭୁଲ କ୍ଷମା ନାହିଁ ମାନବ।
ସବୁ ଭୁଲ କ୍ଷମା ଅଛି ବାପା, ସବୁ ପାପର ପ୍ରାୟଶ୍ଚିତ ଅଛି। ସାଙ୍ଗମାନଙ୍କ କଥାରେ ପଡ଼ି ମୁଁ ଖରାପ ବାଟକୁ ଚାଲି ଯାଇଥିଲା ବେଳେ ମୋର ଏଇ ଭାଇ ମତେ ଭଲ ବାଟ ଦେଖେଇଛି। କ୍ରିକେଟ ମ୍ୟାଚ୍ ଖେଳିବାକୁ ଗଲାବେଳେ ହଉ କି ସାଙ୍ଗମାନଙ୍କ ସହ ହୋଟେଲ ଗଲାବେଳେ ମୋର ଏଇ ଭାଇ ମୋ ହାତକୁ ମୁଠା ମୁଠା ଟଙ୍କା ବଢ଼େଇ ଦେଇଛି। ଲେଟ୍ ନାଇଟ୍ରେ ଘରକୁ ଫେରି ମଦ ନିଶା ନ ଖାଇ ନ ପିଇ ଶୋଇ ପଡ଼ିଥିଲା ବେଳେ ମୋର ଏଇ ଭାଇ ମତେ ନିଦରୁ ଉଠାଇ ତା ନିଜ ହାତରେ ମତେ ଖୁଆଇ ଦେଇଛି। ଆଜି ମୋର ସେଇ ଭାଇକୁ ଆପଣ ତେଜ ପୁତ୍ର କରିବାକୁ ନିଷ୍ପତ୍ତି ନେଇଗଲେ।
ଆରେ ତୋର ସେ ଆଦର୍ଶର ଭାଇ ଏଇ ଚାକରାଣୀ ରୂପା ପ୍ରେମରେ ପଡ଼ିଯାଇଛି, ତାନିକୁ ଡିଭୋର୍ସ ଦେଇ ତାକୁ ବାହା ହେବା ପାଇଁ ଜିଦ୍ ଧରିଛି।
ଏ ରୂପା, ଏଇ ଚାଲ, ଆଜିରେ ଆମେ ମନ୍ଦିରରେ ବାହା ହେଇ ପଡ଼ିବା। ଆଉ ବାହାଘର ପରେ ଏଠି ନୁହଁ, ଆମେ ସେଇ ନୂଆ ଫ୍ଲାଟରେ ରହିବା।
ଏଇ ସେ ଦୁର୍ବଳ ସାହସ କରିବାକୁ ଚେଷ୍ଟା କରନା କହିଦଉଛି, ତା ନହେଲେ ତୋରି ରକ୍ତରେ ମୁଁ ଏ ମାର୍ବଲ ଚଟାଣଟାକୁ ଲାଲ କରିଦେବି।
ସେ ମୋ ମନର ମଣିଷ, ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ଯେ ଆପଣ ମୋ ବଡ଼ ବାବୁ ବୋଲି।
କଣ କରିବୁ, କଣ କରିବୁ ତୁ? ମାରିବୁ ମତେ? ଆରେ ମାର ମତେ, ମାର ମାର ମତେ। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ଆଖିରେ ଲୁହ ଦେବା ପାଇଁ ତୋ ବିବେକ ତତେ ଟିକେ ବାଧା ଦଉନି। ଗୋଟେ ସାମାନ୍ୟ ଚାକରାଣୀ ହେଇ ମାଲିକାଣ୍ଡ ସୁଖର ସଂସାରକୁ ଜାଳି ପଡ଼ି ଛାରଖାର କରିଦେବା ପାଇଁ ତୋ ଅନ୍ତରାତ୍ମା ତତେ ଟିକେ ଧିକ୍କାର କରୁନି।
ଏ ରୂପା, ତୁ ଆଜି ଯୋଉ ଭୁଲ କରିବାକୁ ଯାଉଛୁ, ଭଗବାନ ତତେ କେବେ ବି କ୍ଷମା ଦେବେନି। ଥରେ ତାନି ମୁହଁକୁ ଚାହିଁଲୁ, ଦେବ ତତେ ବାହା ହବାକୁ ଜିଦ୍ ଧରିଛି ବୋଲି ସେ କେମିତି କାନ୍ଦୁଛି। ଆଉ ସତକୁ ସତ ଦେବ ଯଦି ତତେ ବାହା ହେଇଯାଏ, ତାହେଲେ ତା ଅବସ୍ଥା କଣ ହବ ତୁ ଥରେ ଚିନ୍ତା କରିପାରୁଛୁ ତ?
ରୂପା, ମୁଁ ତୋତେ କାନି ପତେଇ ଭିକ ମାଗୁଛି, ଆଜି ଭଳି ଦିନରେ ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼େଇ ନେନି। ତୋ ପ୍ରେମ ହାସଲ କରିବାକୁ ଯାଇ ତୁ ମୋ ସଂସାରକୁ ଭାଙ୍ଗି ଦେନି ଲୋ।
ଏ ସଂସାର ଭାଙ୍ଗି ଆଉ ଗୋଟେ ସଂସାର ଗଢ଼ିବା ପୂର୍ବରୁ ମୁଁ ଆଜି ତତେ ବିଧବା କରିଦେବି। ଭାଙ୍ଗିଦେବି ତୋ ହାତରୁ ଶଙ୍ଖା, ପୋଛିଦେବି ତୋ ମଥାରୁ ସିନ୍ଦୁର।
ନାଇଁ ଦେବ, ନାଇଁ, ମୁଁ ମରିଯିବି।
ଶୁଣ, ତୁ ଯଦି ମୋ ବୋହୂକୁ ବିଧବା ସଜେଇ ଏ ଚାକରାଣୀ ରୂପାର ହାତ ଧରି ଏ ଘରୁ ଚାଲିଯିବା ପାଇଁ ଡିସିସନ ନେଇସାରିଛୁ, ତାହେଲେ ଏ ଘରୁ ଯିବା ପୂର୍ବରୁ ତତେ କିଛି ଉପହାର ଦେବାର ଅଛି। Just wait, just wait.
ଭାଇନା,
ଭାଇ, ଏ ଭାଇ, ତୁ ଏସବୁ କଣ କରୁଛୁ? ମୁଁ କିଛି ବୁଝିପାରୁନି ଭାଇ, କିଛି ବୁଝିପାରୁନି। ଏ ଭାଇ, ତୁ ମତେ ସବୁବେଳେ କହୁଥିଲୁ ନା ମୁଁ ଭଲ ପିଲା ହେଇଗଲେ ମୁଁ ଯାହା ମାଗିବି ମତେ ଦବୁ। ମୁଁ ଆଜି ତତେ କିଛି ମାଗୁନି ଭାଇ, କିଛି ମାଗୁନି। ତୁ କେବଳ ମୋ ତାନି ପାଉଛ ଶଙ୍ଖା ସିନ୍ଦୁରକୁ ଫେରେଇ ଦେ ଭାଇ। ମୁଁ ତ ଗୋଡ଼ ତଳେ।
ସାନ ଭାଇ, ତୁ ବଡ଼ମାନଙ୍କ କଥାରେ ମୁଣ୍ଡ ଖେଳେଇବା ତୋର ଆବଶ୍ୟକ ନାହିଁ। ତୁ ତୋ ରାସ୍ତାରେ ଯା। ଏ ରୂପା, ଆ ଯିବା। ଆରେ ଛିଡ଼ା ହେଇଛୁ।
ଯିବା ପୂର୍ବରୁ ଉପହାରଟା ନେଇକି ଯା।
ନାଇଁ ବାପା, ନାଇଁ, ନାଇଁ ବାପା।
ଘୁଞ୍ଚି ଯା ବୋହୂ। ମୋ ବିଶ୍ୱାସରେ ବିଷ ଦେଇଥିବା ଏ ଦୁଇ ଚରିତ୍ରକୁ ମୁଁ ଏଠି ଶେଷ କରିଦେବି।
ତାହେଲେ ମାରନ୍ତୁ ଗୁଳି, ପ୍ରଥମ ଗୁଳିଟା ମୋ ଦେହରେ ବାଜିବ। ମାରନ୍ତୁ ବାପା, ମାରନ୍ତୁ ଗୁଳି।
ବୋହୂ,
ଆପଣ ପରା ଜଣେ ବିଚାରପତି, ଏଇ କଣ ଆପଣଙ୍କର ବିଚାର? ଏଇ କଣ ଆପଣଙ୍କର ନ୍ୟାୟ? ମଣିଷ ଭୁଲ କଲେ ଆପଣ ତାକୁ ଗୁଳି କରି ମାରିଦେବେ।
ହଁ, ମାରିଦେବି। ଏମାନେ ମୋ ଇଚ୍ଛା ବିରୁଦ୍ଧରେ ଯାଇ ଏ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ତତେ ବିଧବା ସଜେଇ ଏମାନେ ଖୁସିରେ ରହିବା ପାଇଁ ସ୍ୱପ୍ନ ଦେଖୁଛନ୍ତି।
ସେମାନଙ୍କ ଖୁସିରେ ମୁଁ ଖୁସି ବାପା।
ବୋହୂ,
ହଁ ବାପା, ଏଇ ଟିକେ ପୂର୍ବରୁ ମୁଁ ବି ଆପଣଙ୍କ ଭଳି କଥାଟାକୁ ସହଜରେ ଗ୍ରହଣ କରିପାରୁନଥିଲି। ରାଗି ଯାଇ ମୁଁ ରୂପା ଉପରକୁ ହାତ ଉଠେଇ ଦେଲି। ହେଲେ ବାପା, ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟ ନାରୀର ଧର୍ମ। ସ୍ୱାମୀର ସୁଖରେ ସୁଖୀ ହବା ପ୍ରତ୍ୟେକ ହିନ୍ଦୁ ନାରୀର କର୍ତ୍ତବ୍ୟ।
ତୁ ବୁଝୁନୁ କାହିଁକି ବୋହୂ?
ତାରା ସ୍ୱାମୀଙ୍କର ଖୁସି ପାଇଁ 12 ନାରୀ ଡାକି ଆଣିଥିଲେ। ମହାରାଣୀ ସଭ୍ୟା ସ୍ୱାମୀଙ୍କ ଖୁସି ପାଇଁ ରାଣୀରୁ ଚାକରାଣୀ ହେଇଯାଇଥିଲେ। ସ୍ୱାମୀଙ୍କ ଖୁସି ପାଇଁ ସ୍ତ୍ରୀ ତ୍ୟାଗର କାହାଣୀ ବହୁତ ପୁରୁଣା ବାପା। ସେ ରୂପାକୁ ନେଇ ସଂସାର କଲା ପରେ ବି ମୁଁ ତାଙ୍କୁ ସେମିତି ଭଲ ପାଉଥିବି। ଚଉରା ମୂଳରେ ସଞ୍ଜ ସଳିତା ଦେଲାବେଳେ ଠାକୁରଙ୍କୁ ଗୁହାରି କରି କହିବି, ହେ ଠାକୁରେ, ମୋ ଦେବଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଥାଇ ତ ଏମିତି ଦେହଠୁ କେମିତି ରହିବ ଲଗା ହେଇ। ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଥାଇ ତ ଏମିତି ଦେହଠୁ କେମିତି ରହିବ ଲଗା ହେଇ। ଏମିତି ପ୍ରଶ୍ନର, ଏମିତି ପ୍ରଶ୍ନର ଉତ୍ତର ଦବାକୁ କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ।
ବାବୁ, ତମେ ମଣିଷ ନା ଦେବତା, ପୁରୁଷ ନା ମହାପୁରୁଷ? ଜୀବନରେ 22ଟି ବସନ୍ତକୁ ଅତିକ୍ରମ କଲା ପରେ ଏ ଦୁନିଆକୁ ମୁଁ ଅନେକ ପାଖରୁ ଦେଖିଛି, ଅନେକ ଲୋକଙ୍କ ଲୁହ ମଥୁରା କାହାଣୀ ଶୁଣିଛି। ପୁରାଣରେ ହଉ ବା ରାମାୟଣରେ, ଇତିହାସରେ ହଉ କି ବାସ୍ତବରେ, ହେଲେ ତମ ଭଳି ପ୍ରେମିକ, ତମ ଭଳି ସ୍ୱାମୀ ମୁଁ କୋଉଠି କେବେ ଦେଖିନି ବାବୁ।
ଏ ରୂପା, ଏଇ ତୋ ସାହାଯ୍ୟ ପାଖରେ ମୁଁ ଋଣୀ ରୂପା। ତା ପ୍ରତିବଦଳରେ ତୁ ମୋ ପାଖରୁ କ'ଣ ମାଗୁଛୁ ମାଗ।
କଣ ମାଗିବି ବାବୁ? କଣ ବା ମୋର ଆଉ ଲୋଡ଼ା ଅଛି? ଯଦି ଈଶ୍ୱର ମୋର ଥରୁଟିଏ ଦେଖା ହୁଅନ୍ତି ନା, ମୁଁ ମାଗିବି ମୋ ବାବୁଙ୍କ ଆୟୁଷ।
ସେଇଟା ଆଉ କେବେ ବି ସମ୍ଭବ ନୁହଁ ରୂପା, କାହିଁକି ନା ଗୋଟେ କାଳର ରାତ୍ରିରେ କରିଥିବା ଭୁଲ ମୋ ଜୀବନଟାକୁ ଅନ୍ଧାର ଭିତରକୁ ଠେଲିଦେଲା। ମରଣ ମତେ ଯେମିତି ହାତ ଠାରି ଡାକୁଛି।
ବାବୁ, ବାବୁ, ତମେ ମେଡିସିନ ଠିକରେ ଖାଉଛ ନା?
ଏ ରୂପା, ଏଇ ଅଫେରା ସବାରି ମୋ ପାଇଁ ପୁରା ସଜ ହେଲାଣି। ମରଣ ପୁରା ମତେ ହାତ ଠାରି ଡାକିଲାଣି। ଯେତେ ମେଡିସିନ ଖାଇଲେ ମୁଁ କ'ଣ ଆଉ ବଞ୍ଚିବି ରୂପା?
ନାଇଁ,
ଏ ରୂପା, ଏଇ କଥାଟା ତୁ କେବେ କାହାରିକୁ କହିବୁନି, କାହାରିକୁ କହିବୁନି ଲୋ।
କହିବିନି ବୋଲି କଥା ଦେଇଛି ଯେତେବେଳେ, କହି ତ ପାରିବିନି। ହେଲେ ବଡ଼ ବାବୁ ତାନି ମାଙ୍କ ପାଖରେ ଅଭିନୟ କଲାବେଳେ ମୋ ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଯାଉଥିଲା। ତାନି ମାଙ୍କ ଅସହାୟତାକୁ ଦେଖି ମୋ ଛାତି ଭିତରଟା ଥରି ଉଠୁଥିଲା।
ତଥାପି ତଥାପି ଛାତିକୁ ପଥର କରି ମୁଁ ଆହୁରି ନିଷ୍ଠୁର ପାଲଟି ଯିବି, ଆହୁରି ତାନିକୁ କଷ୍ଟ ପରେ କଷ୍ଟ ଦେବି। ଯେ ପର୍ଯ୍ୟନ୍ତ ମୋ ତାନିର ବାହାଘର ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଗୋଟେ ପ୍ରତାରକ ସ୍ୱାମୀ ସାଜି ମୁଁ ତାକୁ ଆହୁରି କଷ୍ଟ ପରେ କଷ୍ଟ ଦେବି। ଆଉ ଯୋଉଦିନ ମୋ ତାନିର ବାହାଘର ହେଇଯିବ, ସେଇଦିନ ତା ବାହାଘରରେ ମୁଁ ଖୁବ୍ ଜୋରରେ ନାଚିବି, ନାଚି ନାଚି ଥକି ପଡ଼ିବି, ପୁଣି ନାଚିବି। ସବାରି ବାହକ ସାଜି ତା ସବାରିକୁ କାନ୍ଧରେ କାନ୍ଧେଇ ତା ଶାଶୁ ଘରେ ନେଇ ଛାଡ଼ି ଦେଇ ଆସିବି। ଆଉ କହୁଥିବି, ଏ ତାନି, ଏ ତାନି, କେବେ ତମେ ନା, କେବେ ମୁଁ।